ନବରଙ୍ଗପୁର ସହର ସ୍ଥିତ ସେନାପତି ସାହିର ସ୍ୱର୍ଗତ ବାଲାଜୀ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘରେ ତାଲା ପଡ଼ିଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ପଛପଟ କବାଟ ଭାଙ୍ଗି ଭିତରେ ପଶି ଆଲମାରି ଭାଙ୍ଗି ସୁନା ଅଳଙ୍କାର ସହ 30,000 ନଗଦ ଟଙ୍କା ଚୋରି କରି ନେଇଯାଇଛନ୍ତି। ଏନେଇ ରବିବାର ସନ୍ଧ୍ୟାରେ ନବରଙ୍ଗପୁର ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସ୍ୱର୍ଗତ ବାଲାଜୀ ପଟ୍ଟନାୟକଙ୍କ ପତ୍ନୀ ଶାନ୍ତିଲତା ପଟ୍ଟନାୟକ ଚାମୁରିଆଗୁଡ଼ା ସ୍ଥିତ ଦେଢ଼ଶୁର ମହେଶ୍ୱର ପଟ୍ଟନାୟକଙ୍କ ଘରକୁ 2 ଦିନ ପାଇଁ ପୂଜା କରିବାକୁ ଆସିଥିଲେ। ରବିବାର ସନ୍ଧ୍ୟାରେ ସେ ଘରକୁ ଫେରି ଦେଖିବା ବେଳେ ଘରର ସମ୍ମୁଖ କବାଟ ଖୋଲୁନାହିଁ, ତେବେ ପଛପଟ କବାଟ ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ଏନେଇ ମହେଶ୍ୱର ପଟ୍ଟନାୟକ ନବରଙ୍ଗପୁର ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଥାଉ କି ଗତ ସପ୍ତାହକ ମଧ୍ୟରେ ଏହା ପଞ୍ଚମ ଚୋରି ଘଟଣା।
ମୋ ଭାଇର ୱାଇଫ୍ ଜଣେ ଏକା ଏଠି ରହୁଛି, ସେନାପତି ସାହି ନ୍ୟୁ କଲୋନୀରେ ଜଣେ ରହୁଛି। ମୋ ପୁତୁରା ବେଙ୍ଗଲୋରରେ ଚାକିରି କରୁଛି। ସେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବୁଧବାର ଦିନ ଆମ ଘରକୁ ଆସିଥିଲା ପୂର୍ଣ୍ଣିମା ପାଳିବା ପାଇଁ। 2 ଦିନ ରହିଲା। ତାପରେ ଆଜି ନେଇକି ଘର ଆସିଲା। ଘରେ ଆସିକିରି ଖୋଲିଲା ବେଳକୁ ଚାବି ନେଇକି ପ୍ରଥମଟା ଗେଟ୍, ମେନ୍ ଗେଟ୍ଟା ବାହାରୁ ନଥିଲା। ସେଟା କେଡ଼େ କରିକି ତାକୁ କାଢ଼ିଲା ପରେ ଦେଖିଲା ବେଳକୁ ପଛ ବାଟେ ଦେଖିଲା ବେଳକୁ ପଛ ବାଟେ ବାରି ବାଟେ ଘର ଭାଙ୍ଗି ଗେଟ୍ଟାକୁ ଭାଙ୍ଗି ଦେଇକିରି ଭିତରକୁ ପଶିକିରି ଆଉ 30-40 ହଜାର ଟଙ୍କା ଥିଲା ନେଇଯାଇଛନ୍ତି। ଆଉ ଲୁଗାପଟା ସବୁ ଆଲମିରା ଭାଙ୍ଗି ଦେଇଛନ୍ତି। ଆଉ ଯାହା କିଛି ସୁନା ଥିଲା, ଏବେ ଯାଏଁ ଆମେ ପୋଲିସ ଆସିଲେ ସେ ଇଏ ପାଇଁ ଦେଲା ପରେ ତାର ଦିଆହେବ। କେତେ ସୁନା ଖଣା ବି ସବୁ ଜିନିଷ ନେଇଯାଇଛନ୍ତି, ସବୁ ଚୋରି କରି ନେଇଯାଇଛନ୍ତି। ଆମେ ଥାନାରେ ମୁଁ ରିପୋର୍ଟ ଦେଇଛି। ସେମାନେ ଥାନା ଆସିଥିଲେ ଆଉ ସବୁ ଇନକ୍ୱାରି କରିଛନ୍ତି। କେବେ ହେଇନଥିଲା, ସେ ଆସୁଥିଲା ଯାଉଥିଲା, କିନ୍ତୁ ଏଥରଟା କେହି ଚୋରି ହେଇଛି।
ଦୁର୍ବୃତ୍ତମାନେ ସହରରେ ବାରମ୍ବାର ଚୋରି କରୁଥିବା ବେଳେ ସହରବାସୀ ଭୟରେ ଅଛନ୍ତି। ପୋଲିସ ପ୍ରଶାସନ ଚୋରକୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ କରେ ସୁଭାଷ ସିଂଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।